ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ସାମ୍ବାଦିକଙ୍କ ସୁରକ୍ଷା ସହ ଅନୁଭବ ମହାନ୍ତିଙ୍କ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଏକଜୁଟ ହୋଇଥିଲେ ରାଜଧାନୀର ସାମ୍ବାଦିକ। ଅନୁଭବ ମହାନ୍ତିଙ୍କର ସାମ୍ବାଦିକକୁ ଦୁର୍ବ୍ୟବହାର ପ୍ରତିବାଦରେ କରାଯାଇଥିଲା। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ପୁଣି ଦାବି ଉଠିଲା। ପ୍ରତିବାଦ ସ୍ୱରୂପ ବିଭିନ୍ନ ସ୍ଲୋଗାନ ଦେଇଥିଲେ ସାମ୍ବାଦିକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅନୁଭବ ମହାନ୍ତି ନିଃସର୍ତ୍ତ କ୍ଷମା ମାଗିବା ସହ ସୁରକ୍ଷା ଆଇନ କାର୍ଯ୍ୟକାରୀ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି, ସେଥିପାଇଁ 24 ଘଣ୍ଟିଆ ମହଲତ ଦିଆଗଲା। ଭୁବନେଶ୍ୱର ପୋଲିସ ଡିସିପି ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ପ୍ରଦାନ ନିମନ୍ତେ ଗୃହ ସଚିବଙ୍କ ନିକଟକୁ ସାମ୍ବାଦିକଙ୍କୁ ନେଇଥିଲେ। ତେବେ ଦେଖିବାର କଥା, ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।